ପ୍ରତିନିଧି ସତ୍ୟଜିତ ସେଣ ଯୋଡ଼ି ହୋଇଛନ୍ତି ସିଧାସଳଖ। ତେବେ ସତ୍ୟଜିତ, ବାତ୍ୟା ଅମ୍ଫାନକୁ ନେଇ ଅନେକ ଆଲୋଚନା କରାଯାଉଛି, କିଛି ପାଣିପାଗ ସଂସ୍ଥା ମଧ୍ୟ ଆକଳନ କରୁଛି ଏହା ଓଡ଼ିଶା ଆଡ଼ିକି ମୁହାଁଇବ, କିନ୍ତୁ କିଛି ଭରସାଯୋଗ୍ୟ ପାଣିପାଗ ସଂସ୍ଥା ଯେଉଁମାନେ ରହିଛନ୍ତି ସେମାନେ କହୁଛନ୍ତି କିନ୍ତୁ ଏହା ଉତ୍ତର ବଙ୍ଗୋପସାଗର ବା ବାଂଲାଦେଶ ଆଡ଼ିକୁ ମୁହାଁଇବ। ବର୍ତ୍ତମାନ ସମୟରେ ଏ ନେଇ ପାଣିପାଗ ବିଭାଗ ପକ୍ଷରୁ, ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ କ'ଣ ଅପଡେଟ୍ ଖବର ରହୁଛି?
ଦେଖନ୍ତୁ ଲିପି, ସବୁଠୁ ବଡ଼ କଥା ହେଉଛି ଏପର୍ଯ୍ୟନ୍ତ ଅପଡେଟ୍ ଖବର କିଛି ଆସିନାହିଁ, ଆଉ କିଛି ସମୟ ପରେ ଆସିପାରେ। କିନ୍ତୁ ଯାହା ସୂଚନା ପାଣିପାଗ ବିଭାଗ ପକ୍ଷରୁ ଗତକାଲି ଦିଆଯାଇଥିଲା, ତାହାର ସେଇ କଥା ହିଁ ସେମାନେ କହୁଛନ୍ତି। ଏବଂ ଗତକାଲି ଯଦି ଆମେ ଆଲୋଚନା କରିବା, ସ୍ୱତନ୍ତ୍ର ରିଲିଫ କମିଶନର ଯିଏ ପ୍ରଦୀପ ଜେନା ଅଛନ୍ତି, ତାଙ୍କ ସହିତ ମୁଖ୍ୟ ଶାସନ ସଚିବ ଗତକାଲି ସବୁ ଜିଲ୍ଲାର ଯେଉଁ 12ଟି ଜିଲ୍ଲାକୁ ହାଇ ଆଲର୍ଟ କରାଯାଇଛି, ସେ 12ଟି ଜିଲ୍ଲାର ସମସ୍ତ ଜିଲ୍ଲାପାଳଙ୍କ ପାଖରୁ ଆରମ୍ଭ କରି ବିଡ଼ିଓ ପର୍ଯ୍ୟନ୍ତ ଏବଂ ଲୋକାଲ ଅଧିକାରୀ ପର୍ଯ୍ୟନ୍ତ ସମସ୍ତ ସହିତ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଛନ୍ତି। ଏବଂ ଯେଉଁ ଚାରୋଟି ଜିଲ୍ଲାକୁ ବେଶୀ ପ୍ରଭାବିତ କରିପାରେ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ସେ ଜିଲ୍ଲାକୁ ବି ସବୁ ପ୍ରକାର ବ୍ୟବସ୍ଥା କେମିତି କରାଯିବ, ସେଠାରେ ଲୋକମାନଙ୍କ ଯେଉଁ ଉପକୂଳବର୍ତ୍ତୀ ଏରିଆରେ ଯେଉଁ ସଙ୍ଗରୋଧ ସବୁ ସେଣ୍ଟର ସବୁ ଅଛି ତାକୁ କେଉଁଭଳି ଖାଲି କରାଯିବ ବାତ୍ୟାକୁ ଆଖି ଆଗରେ ରଖି, ଏବଂ ସେଠାରେ ଯେଉଁମାନେ କଚ୍ଚା ଘର ରହିଛନ୍ତି ସେଠାରେ ସେ ଲୋକମାନଙ୍କୁ କେମିତି ଉଦ୍ଧାର କରାଯାଇକି ଘରେ ସୁରକ୍ଷିତ ଜାଗା ରଖାଯିବ, ସେସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଛି। କିନ୍ତୁ ବାତ୍ୟା କେଉଁଭଳି ଭାବେ ରୂପ ନେବ ତାକୁ ନେଇ ବିଶେଷ ଆଲୋଚନା କରିବା। ମୋ ସହିତ ପାଣିପାଗର ଡ୍ୟୁଟି ଅଫିସର ଅଛନ୍ତି। ସାର୍, କ'ଣ ତାଜା ସୂଚନା ରହୁଛି, କେଉଁଭଳି ଭାବେ ରୂପ ନେବାକୁ ଅଛି ଏବଂ ଯେଉଁ 12ଟି ଜିଲ୍ଲା କଥା ସରକାର କହୁଛନ୍ତି, ଆପଣମାନେ କହୁଛନ୍ତି, ତାହେଲେ କେଉଁ କେଉଁ ଜିଲ୍ଲା ବେଶୀ ପ୍ରଭାବିତ ହେବ ଏବଂ ଏହା କ'ଣ ଫୋନି ଠାରୁ ବି ବେଶୀ ପ୍ରଭାବିତ ହୋଇପାରେ କି?
ନାଇଁ, ବର୍ତ୍ତମାନ ଆମର ସେ ଯେଉଁ କୁହାହେଉଛି, ଯେଉଁଟା ଆମର ଫର୍ମେସନ୍ ହେଇଛି, ଆମର ୱେଲ୍ ମାର୍କ ଲୋ ପରେ ଆମର ବର୍ତ୍ତମାନ ରହିଛି ଏବଂ ସେଇଟା ନେକ୍ସଟ 12 ଘଣ୍ଟା ଭିତରେ ଆପଣଙ୍କର ଡିପ୍ରେସନ୍ ଷ୍ଟେଜକୁ ଆସିବ ଏବଂ ତାପରେ ସେଇଟା ନର୍ଥ ନର୍ଥ ୱେଷ୍ଟର୍ଲି ମୁଭମେଣ୍ଟ କରିବ ଆଣ୍ଡାମାନ ସିରୁ ବା ସାଉଥ୍ ଇଷ୍ଟ ବେ ଅଫ୍ ବେଙ୍ଗଲ ଯେଉଁ ଅଛି। ତା ପରବର୍ତ୍ତୀ ସମୟରେ ସିଏ ପୁଣି ଇଷ୍ଟ ଆଣ୍ଡ ନର୍ଥ ଇଷ୍ଟ ଆଡ଼କୁ ରିକଭର କରିବାର ଚାନ୍ସେସ୍ ଅଛି, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ବି ଆପଣଙ୍କର ବର୍ତ୍ତମାନ ଡିପ୍ରେସନ୍ ଷ୍ଟେଜ୍ରେ ବର୍ତ୍ତମାନ ଆସିନାହିଁ। ଯଦିଓ ଆମର ଏବେ ଆନାଲିସିସ୍ ହେବ ନେକ୍ସଟ 8:30ରେ। ତେଣୁ ତା ପରବର୍ତ୍ତୀ ସମୟରେ ଆଜି ସୁଦ୍ଧା ସେମାନେ ସାଇକ୍ଲୋନ୍ ଷ୍ଟର୍ମ ଫର୍ମ ହେବାର ବହୁତ ଚାନ୍ସେସ୍ ଅଛି। ତେଣୁ ତା ପରବର୍ତ୍ତୀ ସମୟରେ ସେ ନର୍ଥ ନର୍ଥ ଇଷ୍ଟ ଆଡ଼େ ମୁଭମେଣ୍ଟ କରି ବାଂଲାଦେଶକୁ ଯିବାର ରହିଛି। ଏଇଟା
କେଉଁ କେଉଁ ଜିଲ୍ଲାକୁ ବେଶୀ ପ୍ରଭାବିତ ହୋଇପାରେ? ଆଉ ଗୋଟେ ବଡ଼ କଥା ହେଉଛି, ଆଜି ଆପଣ ବି ହାଇ ଆଲର୍ଟ କରିଛନ୍ତି, ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ କରିଛନ୍ତି ଏବଂ ବେସିକାଲି ଯେଉଁ ଚାଷୀମାନେ ରହିଲେ ସେମାନଙ୍କ ଶସ୍ୟକୁ ସେମାନେ ସୁରକ୍ଷିତ ରଖିବା ପାଇଁ କ'ଣ କ'ଣ ସବୁ ନିର୍ଦ୍ଦେଶନାମା ଜାରି ହୋଇଛି ଏବଂ କେଉଁଭଳି ଭାବେ ବର୍ଷା ହେବାର ସମ୍ଭାବନା ରହିଛି? ଏବଂ ବେସିକାଲି ପଏଣ୍ଟକୁ ଯଦି କହିବା, ଆଲୋଚନା କରିବା, ଯେଉଁ ଚାରୋଟି ଜିଲ୍ଲା କଥା ରହିଛି, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ୟା ଉପରେ କେଉଁଭଳି ପ୍ରଭାବ ପଡ଼ିବ?
ୟା ପରେ ଯେହେତୁ ଆମର ଏଇଟା ମୋଷ୍ଟଲି ଆପଣ ବାଂଲାଦେଶ ଉପରେ ଆପଣଙ୍କର କ୍ରସ୍ କରିବାର ଚାନ୍ସେସ୍ ଅଛି, ତେଣୁ ନର୍ଥ ଓଡ଼ିଶାର ଯେଉଁ ଜିଲ୍ଲା ରହୁଛି, ଉପକୂଳ ଜିଲ୍ଲା ଏବଂ ସେଇ ଜିଲ୍ଲା ମୟୂରଭଞ୍ଜ, କେଉଁଝର ସହିତ, ତେଣୁ ବର୍ଷା ବିଶେଷ ଭାବରେ ହେବାର ଚାନ୍ସେସ୍ ଅଛି। କାରଣ ଆମର ସେଇଟା ସିଷ୍ଟମଟା ଆମର ପାସ୍ କରିବ ଆପଣଙ୍କର ବାଂଲାଦେଶ ଉପରେ ଯିବ, ଗତି କରିବ। ତେଣୁ ସେଇ ଦୃଷ୍ଟିରୁ ନର୍ଥ ଓଡ଼ିଶାରେ ବେଶୀ ପ୍ରଭାବ ରହିବ।
ତେବେ ସାର୍, କ'ଣ କ'ଣ ସାର୍ ଆଜିର ଅପଡେଟ୍ କିଛି ଏପର୍ଯ୍ୟନ୍ତ ଆସିଲାଣି, କେତେବେଳେ ଆସିବା
ଆଜିର ଅପଡେଟ୍ ଆପଣଙ୍କର ନେକ୍ସଟ ଆପଣଙ୍କର 10:30 ସୁଦ୍ଧା ଆମର ମର୍ଣ୍ଣିଂରେ ଆସିଯିବ। ଆପଣଙ୍କର 1:30 ସୁଦ୍ଧା ଯଦି ଆପଣ ଆସନ୍ତି ତାହେଲେ ଅଫିସ୍ ଆପଣଙ୍କୁ ଲାଟେଷ୍ଟ ଆଜିର ଫୋରକାଷ୍ଟ ଆପଣଙ୍କୁ ଦିଆହେଇଯିବ।
ସାର୍, ଗତକାଲି ପର୍ଯ୍ୟନ୍ତ ଯାହା ସୂଚନା ଆପଣଙ୍କ ପାଖରେ ଅଛି ସେଥିରୁ ଆପଣ କ'ଣ ଆକଳନ କରୁଛନ୍ତି ସାର୍, କେତେ ଦୂର ଭୟଙ୍କର ହୋଇପାରେ?
ସାଇକ୍ଲୋନ୍ ଷ୍ଟର୍ମର ଯେଉଁ ରହିଥିଲା, ସପୋଜ ଆମର ଆଗରୁ ବୁଲବୁଲ ଥିଲା, ଆପଣଙ୍କର ଫନି ଭଳିଆ ଯେଉଁ ନ ହୋଇପାରେ ଯଦିଓ, କାରଣ ଫନି ବହୁତ ତଳୁ ଆସୁ, ଦୂରରୁ ଆସୁଥିଲା, ଯେଉଁଟାକି ବହୁତ ସେଇ ଭିତରେ ଥିଲା, ତାର ଇଣ୍ଟେନ୍ସିଟି ଅଧିକା ଥିଲା। ତେଣୁ ବର୍ତ୍ତମାନ ସୁଦ୍ଧା ସାଇକ୍ଲୋନ୍ ଷ୍ଟର୍ମ ଯେପର୍ଯ୍ୟନ୍ତ ନ ବନିଛି, ତାର ଇଣ୍ଟେନ୍ସିଟି ଆପଣ ମେଜରମେଣ୍ଟ କରିବାଟା ଆମର ବର୍ତ୍ତମାନ ସମ୍ଭବ ନୁହେଁ, ପସିବଲ୍ ନୁହେଁ। ବର୍ତ୍ତମାନ ଡିପ୍ରେସନ୍ ଷ୍ଟେଜ୍ରେ ଅଛି। ଡିପ୍ରେସନ୍ ଷ୍ଟେଜ୍ରେ ଆପଣଙ୍କର ୱିଣ୍ଡ ସ୍ପିଡ଼ ଯେଉଁ ହିସାବରେ ତାର ରହିବା କଥା, ଯେଉଁ କ୍ରାଇଟେରିଆ ୱିଣ୍ଡ ସ୍ପିଡ଼ ରହେ, ସେଇ ସ୍ପିଡ଼ରେ ରହିଲେ ତେଣୁ ତାର ଡିପ୍ରେସନ୍ ରହିବ। କିନ୍ତୁ CS and cyclone storm and severe cyclone storm ଯେଉଁ ରହିବ, ସେଇଟାର ୱିଣ୍ଡ ସ୍ପିଡ଼ଟା ନିଶ୍ଚିତ ଚେଞ୍ଜ ହେଇଯିବ। ତେଣୁ ସେଇ ଅନୁସାରେ ରେନଫଲ୍ ଆଉ ଆପଣଙ୍କର ରେନଫଲ୍ ଯେଉଁ ପାଇବେ, ରେନ୍ ପାଇବେ, ସେଇ ଅନୁସାରେ ପାଇବେ। କାରଣ ୱିଣ୍ଡ ସ୍ପିଡ଼ଟା ଅଧିକା ଆପଣ ରହିବ ସିଏସ୍ରେ, ଆଉ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଯଦି ହୁଏ, ତେଣୁ ତାର କ୍ରାଇଟେରିଆ ସବୁ ରହିଛି। ତେଣୁ ସେ କ୍ରାଇଟେରିଆକୁ ଯେତେବେଳେ ଫଲୋ କରି
ଚାଷ କରୁଛନ୍ତି ସାର୍, ଯେଉଁ ଯେଉଁ ଜିଲ୍ଲା କଥା କୁହାଯାଉଛି, ମୁଖ୍ୟ 12ଟି ଜିଲ୍ଲା କଥା କୁହାଯାଉଛି, ସେ ଅଞ୍ଚଳରେ ଚାଷ ହେଇଛି, ଧାନ ଅମଳ ହେଇସାରିଛି, ସେମାନେ ସବୁ ନିଜ ଶସ୍ୟକୁ କେମିତି କ'ଣ ସୁରକ୍ଷିତ ରଖିବେ?
ସେମାନେ ଦେଖନ୍ତୁ, ସେଟା ତ ଆଡ଼ଭାଇଜରୀରେ ଥିବ, ଆମର ଏଗ୍ରିକଲଚର ଆଡ଼ଭାଇଜରୀରେ ଥିବ। କିନ୍ତୁ ଆମର ଯେହେତୁ ଏବେ ମୁଗ ବିରି ସମୟଟା ହେଇଛି, ଲୋକମାନେ ତାକୁ ଅମଳ କରି ରଖିବେ, ନିଜର ସୁରକ୍ଷିତ ସ୍ଥାନରେ ରଖିବାକୁ ଅନୁରୋଧ କରାଯିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଡ୍ୟୁଟି ଅଫିସର ଯେମିତି ସୂଚନା ରଖୁଥିଲେ ଲିପି କି ଅପଡେଟ୍ ଖବର ଏପର୍ଯ୍ୟନ୍ତ ଆସିନାହିଁ, ଯେ ଅପଡେଟ୍ ଆସିଲା ପରେ ସେ ଆମକୁ ସୂଚନା ଦେବେ। କିନ୍ତୁ ଯାହା ଡାଟା ଅଛି, ଯାହା ତଥ୍ୟ ସେମାନଙ୍କ ପାଖରେ ଅଛି, ଗତକାଲିର ଅଛି ଏବଂ ରାଜ୍ୟ ସରକାରଙ୍କର ବି କହିବାକୁ ଗଲେ ମୁଖ୍ୟ ଶାସନ ସଚିବ ଆରମ୍ଭ କରି ସ୍ୱତନ୍ତ୍ର ରିଲିଫ କମିଶନର ଗତକାଲି ସମସ୍ତ ଜିଲ୍ଲାପାଳଙ୍କ ବିଷୟରେ ଆଲୋଚନା କରିଛନ୍ତି। ଯେଉଁ 12ଟି ଜିଲ୍ଲାପାଳଙ୍କୁ କୁହାଯାଇଛି କି ଛୁଟି ବାତିଲ କରାଯାଇଛି ଏବଂ ସେମାନଙ୍କୁ ସ୍ୱତନ୍ତ୍ର ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ସଙ୍ଗରୋଧ ସେଣ୍ଟର ସବୁ ରହିଛି, ଯେଉଁ ଉପକୂଳ ଏରିଆରେ ସଙ୍ଗରୋଧ ସେଣ୍ଟର ସବୁ ରହିଛି, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ସେଇ ଚାରୋଟି ଜିଲ୍ଲା ଯେଉଁ ବେଶୀ ପ୍ରଭାବିତ ବୋଲି ଯେଉଁ ଅନୁମାନ କରାଯାଉଛି, ସେଇ ସବୁ ଜିଲ୍ଲାମାନଙ୍କର ଯେଉଁ ଉପକୂଳବର୍ତ୍ତୀ ଏରିଆରେ ଯେଉଁ ସଙ୍ଗରୋଧ ସେଣ୍ଟର ରହିଛି, ସେଠାରେ ଏବେ ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କୁ ତୁରନ୍ତ ଅନ୍ୟ ଜାଗାକୁ ସିଫ୍ଟ କରାଇବା ଏବଂ ଯେଉଁ କଚ୍ଚା ଘର ରହିଛି ଏବଂ ଯେଉଁ ସନ୍ଦେହ କରାଯାଉଛି ଯେଉଁ ଯେଉଁ ଅଞ୍ଚଳ ବେଶୀ ପ୍ରଭାବିତ ହୋଇପାରେ, ସେଠିକା ଲୋକମାନଙ୍କୁ ଆଣିକି ଏମିତି ସେଣ୍ଟରରେ ରଖାଯିବ। ଏବଂ ବେସିକାଲି ମୌଳିକ ଅଧିକ ବ୍ୟବସ୍ଥା ଯେଉଁଟା କୁହାଯାଏ, ଲାଇଟ୍ ପାଖରୁ ଆରମ୍ଭ କରି, ଜେନେରେଟର ପାଖରୁ ଆରମ୍ଭ କରି, ମହମବତୀ, ଦିଆସିଲି ପାଖରୁ ଆରମ୍ଭ କରି ଖାଦ୍ୟ ଏବଂ ମେଡିସିନ ପର୍ଯ୍ୟନ୍ତ ସବୁ ଯେମିତି ମହଜୁଦ ରଖାଯିବ ଏବଂ ପ୍ରତିଟି ସେଣ୍ଟରରେ ଦୁଇଟି ଲେଖା
କୁହାଯାଇପାରିବ ଯେ ଏହି ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାର ପୁରା ପ୍ରସ୍ତୁତ ରହିଛନ୍ତି।